ନୂଆ ବର୍ଷରେ ହେଲା ପରମାଣୁ କେନ୍ଦ୍ର ତାଲିକା ପ୍ରତିବଦଳ। ବିବାଦ ଓ ଉତ୍ତେଜନା ସତ୍ତ୍ୱେ ଉଭୟ ଦେଶର ପ୍ରତିବଦ୍ଧତା। ଭାରତ ଓ ପାକ୍ ମଧ୍ୟରେ ହେଲା 34ତମ ତାଲିକା ଆଦାନ ପ୍ରଦାନ। ବୁଧବାର ନୂଆବର୍ଷ ଅବସରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ କେନ୍ଦ୍ରର ତାଲିକା ଆଦାନ ପ୍ରଦାନ ହୋଇଛି। ଦୁଇ ଦେଶ ମଧ୍ୟରେ ଥିବା ଏକ ବୁଝାମଣା ଅନୁଯାୟୀ ଏହି ଆଦାନ ପ୍ରଦାନ କରାଯାଇଥିବା ବେଳେ ଏହି ବୁଝାମଣାର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ଯେପରି ପରସ୍ପର ପରମାଣୁ କେନ୍ଦ୍ରସ୍ଥଳୀ ଉପରେ ଆକ୍ରମଣ ନ କରିବେ। ତେଣୁ ପ୍ରାୟ 3 ଦଶନ୍ଧି ଧରି ପ୍ରତିବର୍ଷ ଜାନୁଆରୀରେ ଏହି ତାଲିକାର ଆଦାନ ପ୍ରଦାନ ହୋଇଥାଏ ଓ ଦୁଇ ଦେଶ ପରସ୍ପରକୁ ସେମାନଙ୍କର ପରମାଣୁ କେନ୍ଦ୍ରର ଠିକଣା ତାଲିକା ଦେଇଥାନ୍ତି। ଚଳିତ ବର୍ଷ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହା 34ତମ ତାଲିକାର ଆଦାନ ପ୍ରଦାନ। ପରମାଣୁ କେନ୍ଦ୍ରର ଠିକଣା ଆଦାନ ପ୍ରଦାନ ବ୍ୟତୀତ ଉଭୟ ଦେଶରେ ବନ୍ଦୀ ଥିବା ନାଗରିକ କଏଦୀ ଏବଂ ମତ୍ସ୍ୟଜୀବୀଙ୍କ ତାଲିକାର ମଧ୍ୟ ପ୍ରତିବଦଳ ହୋଇଛି। ଭାରତରେ 381 ଜଣ ପାକିସ୍ତାନ କଏଦୀ ଏବଂ 81 ଜଣ ମତ୍ସ୍ୟଜୀବୀଙ୍କ ତାଲିକା ପାକିସ୍ତାନକୁ ଦେଇଛି ଭାରତ। ସେହିଭଳି ପାକିସ୍ତାନ 49 ଭାରତୀୟ ନାଗରିକ କଏଦୀ ଏବଂ 217 ମତ୍ସ୍ୟଜୀବୀଙ୍କ ନାଁ ଦେଇଛି। ଏହି ସମୟରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ପାକିସ୍ତାନକୁ ଉକ୍ତ ନାଗରିକ କଏଦୀ, ମତ୍ସ୍ୟଜୀବୀ ଏବଂ ନିଖୋଜ ଭାରତୀୟ ସୈନିକଙ୍କୁ ଛାଡ଼ିବା ପାଇଁ କହିଛି। ଏହା ସହିତ କାରାଦଣ୍ଡ ଭୋଗି ସାରିଥିବା 183 ଜଣ ଭାରତୀୟ ମତ୍ସ୍ୟଜୀବୀ ଏବଂ ନାଗରିକ କଏଦୀଙ୍କୁ ମୁକ୍ତ କରିବାକୁ କହିଛି ଭାରତ। ଆହୁରି ମଧ୍ୟ ଭାରତ ପକ୍ଷରୁ ପାକିସ୍ତାନ ଜେଲରେ ଥିବା 18 ଭାରତୀୟ ନାଗରିକଙ୍କୁ କନସ୍ୟୁଲାର ପ୍ରଦାନ କରିବାକୁ କୁହାଯାଉଛି। ପ୍ରକାଶ ଥାଉ କି, 1988 ଡିସେମ୍ବର 31ରେ ଉଭୟ ଦେଶ ଏହି ବୁଝାମଣା ଉପରେ ହସ୍ତାକ୍ଷର କରିଥିବା ବେଳେ 1991ରେ ଜାନୁଆରୀ 27ରେ ଏହାକୁ ଲାଗୁ କରାଯାଇଥିଲା। ଏହି ବୁଝାମଣାର ଉଦ୍ଦେଶ୍ୟ ଦୁଇ ଦେଶ ମଧ୍ୟରେ ପରମାଣୁ ପ୍ରତିଷ୍ଠାନର ସୁରକ୍ଷାକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ପରମାଣୁ ଯୁଦ୍ଧ କିମ୍ବା ଆକ୍ରମଣ ସମ୍ଭାବନାକୁ ହ୍ରାସ କରାଯାଇପାରିବ। 1992ରୁ ଏହି ଆଦାନ ପ୍ରଦାନ ଜାରି ରହିଛି। ତେବେ କାଶ୍ମୀର ଓ ସୀମାପାର ଆତଙ୍କବାଦ ଭଳି ପ୍ରସଙ୍ଗକୁ ନେଇ ଉଭୟ ଦେଶ ମଧ୍ୟରେ ବିବାଦ ଓ ଉତ୍ତେଜନା ଲାଗି ରହିଥିବା ସମୟରେ ଏହି ଆଦାନ ପ୍ରଦାନ ଦୁଇ ଦେଶର ବୁଝାମଣା ପ୍ରତି ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।